ଅଭିଯାନର କବିତା ଆସରରେ ଆଜି ସମ୍ବଲପୁରରୁ ମୁଁ ସଞ୍ଜୟ କୁମାର ତ୍ରିପାଠୀ। ମୋର କବିତାର ଶୀର୍ଷକ ମୁଁ ନିର୍ଭୟା କହୁଛି। ପଙ୍ଗପାଳ ଦଳ ଘେରିଗଲେ, ଟିକ୍ ଟିକ୍ କରି ପଳ ପଳ ମାଂସ ଝୁଣିନେଲେ। ସ୍ପଷ୍ଟ ଦିବାଲୋକରେ ରାଜଧାନୀ ରାଜରାସ୍ତାରେ ଆପଣମାନେ ଲଜ୍ଜିତ ହେଲେ କି? ବର୍ଷ ବର୍ଷ ଧରି ଚାଲିଲା ବିଚାର, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। ମୋ ଆତ୍ମାଟି ମରିଯାଇଥିଲା ବେଳେ ପଙ୍ଗପାଳ ଦଳ ସଫା ହୋଇଗଲେ। ବିଳମ୍ବିତ ନ୍ୟାୟ ନା ଅଦେୟ ନ୍ୟାୟ, ମୁଁ ବୁଝିପାରିଲିନି। ଆଖିରେ ଅନ୍ଧପୁଟୁଳି ବାନ୍ଧି ବିଚାର କରୁଛି ବ୍ୟବସ୍ଥା। ନୂଆ ନୂଆ ପଙ୍ଗପାଳ ଦଳ ଡେଣା ମେଲୁଛନ୍ତି। ପୁଣି କେଉଁ ଆସିଫା, କେଉଁ କୁନ୍ଦୁଲି, କେଉଁ ଛବିରାଣୀ ଅବା କେଉଁ ମନୀଷା ବାଲ୍ମୀକି? ବ୍ୟବସ୍ଥା କିଛି କରିପାରେନା ବିବେକ ଦଂଶନରେ, ଖାଲି ଟିକିଏ ଘାବରେଇ ଯାଏ। ଦିନକୁ 87, 7ରୁ 70, ଅଲାଜୁକ ସାବଧାନ। ନୀଳତୃଷ୍ଣା ନିର୍ବାପନାର୍ଥେ ବାହାରିଛନ୍ତି ପଙ୍ଗପାଳ ଦଳ। ନୀତିକାନ୍ତି ବିହୀନ ସମାଜ, ଅସହାୟ ବ୍ୟବସ୍ଥା ବଢ଼ାଇ ଚାଲିଛି ଗଣଧର୍ଷଣ। ନୀରବଦ୍ରଷ୍ଟା ବୁଦ୍ଧିଜୀବୀ, ପଙ୍ଗୁ ପ୍ରଦୂଷିତ ପ୍ରଶାସନ। କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ଏ କାଳିମା ଭରା ଅଧ୍ୟାୟରେ? ନୀତିଶିକ୍ଷାର ପ୍ରସାର ସହ ନାରୀ ସଶକ୍ତିକରଣ ବର୍ତ୍ତମାନ ସମୟର ସର୍ବଶ୍ରେଷ୍ଠ ଆହ୍ୱାନ। ଧନ୍ୟବାଦ।